ମୁଇଁ ଜେକେଟି ପିଲା ସ୍ୱାଗତ କରୁଛେ ଆପଣ ମାନକେ ଜେକେଟି ପିଲା ୟୁଟ୍ୟୁବ ଚ୍ୟାନେଲ ନେ। ତ ଆଜି ହଉଛେ କାର୍ତ୍ତିକ ମାସର ଭିଡ଼ିଓ ସିରିଜ ନେ ଏଇଟା 4 ନମ୍ବର ଅଧ୍ୟାୟକେ ସ୍ୱାଗତ କରୁଛେ, ଦେଖନ୍ ଜରୁର।
ସବୁ ବାଟକେ କିନ୍ଦରେଇ ଦିଅ।
ତାକି ଗୀତରେ ଏକା ଆପଣମାନେ ବୁଝିପାରୁଥିବେ, ଏଇଟା ହଉଛି ରାଧାକୃଷ୍ଣ ଭଗବାନକେ ଏଇଟା ଦୋଲି ଝୁଲୁଛନ୍। ତ କେତେ ପବିତ୍ର ଜିନିଷ, କେତେ ବଢ଼ିଆ ଜିନିଷ। ସେମାନେ ସେ ଗୀତଟା ଗାଇ ଗାଇ ସେମାନେ ରାଧାକୃଷ୍ଣ ଭଗବାନକେ ସେମାନେ ଦୋଲି ଝୁଲୁଛନ୍। ମୁଇଁ ସମସ୍ତଙ୍କୁ ହାତ ଯୋଡ଼ି ଜରୁର ନେହୁରା କରୁଛେ, ଇ ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ। ଆଗେ ବହୁତ ବହୁତ ବଢ଼ିଆ ବଢ଼ିଆ ଆସବା, ବହୁତ ବଢ଼ିଆ ଜିନିଷ ମାନେ ଆସବା, ପ୍ଲିଜ୍ ଦେଖିବେ। ହାତ ଯୋଡ଼ିକି ସମସ୍ତଙ୍କୁ ମୁଇଁ ଗୋଟେ ଅନୁରୋଧ କରୁଛେ, ରିକ୍ୱେଷ୍ଟ କରୁଛେ। ଆର୍ ଆଗେ ବୃନ୍ଦାବତୀ ଭଗବାନ, ଶିବ ଶମ୍ଭୁ ଭଗବାନ ଜଣେ ଦେବୀକେ ଆସମେ, ସେ ଜିନିଷ ପୁରା ଦେଖିବେ। ବହୁତ ପବିତ୍ର ହେ, ବହୁତ ପବିତ୍ର ହେ, ଜରୁର ଦେଖିବେ। ମୁଇଁ ହାତ ଯୋଡ଼ିକି ସମସ୍ତଙ୍କୁ ନେହୁରା କରି କହୁଛେ। ସେ ପବିତ୍ର ଥାଲିନେ ଫୁଲ ପତ୍ର ଦେଇକରି ଆଉ ବି ଜିନିଷ ଦେଇକରି ତାକେ ସେ ଭଗବାନକେ ଝୁଲଉଛନ୍। କେତେ ବଢ଼ିଆ ଲାଗୁଛେ ଦେଖବାକେ ଯେ, ବହୁତ ବଢ଼ିଆ ହେ, ବହୁତ ବଢ଼ିଆ। ଦେଖନ୍ ଦେଖନ୍, ଏବେ ସେମାନେ ସେ କୃଷ୍ଣ ରାଧାକେ ସେମାନେ ସେ ଥାଲିରୁ ବାହାର କଲେ। ଆରୁ ଏବେ ଭଗବାନ ଶିବ ଶମ୍ଭୁ ଶିବ ଭଗବାନକେ ସେମାନେ ଝୁଲାମେ। କେତେ ବଢ଼ିଆ, କେତେ ପବିତ୍ର। ଦେଖନ୍, ସେମାନେ ଆଉ ଥରେ ଧରିକରି ସେଟା ମାନକେ ଝୁଲାମେ। ଦେଖନ୍ ଦେଖନ୍।
ଆସ ମତେ କିଏ କିନି ଆସ। ବନେ ଧଥା ଏ ନାନୀ ବନେ ଧଥା। ଆସ ସବୁ ଲୋକ ଆସ, ସବୁ ଲୋକ ଆସ।
ଏବେ ତ ଝୁଲଣ କାର୍ଯ୍ୟକ୍ରମଟା ତ ସରିଗଲା। ତାପରେ କାଁ କରୁଛନ୍ ଏମାନେ, ସେ ମନ୍ଦିର ବେଡ଼ା ଚାରିପଟେ ଯେନ୍ ଜାଗାରେ ପୂଜା କରାହଉଛି କାର୍ତ୍ତିକ ମାସରେ, ସେ ବେଡ଼ା ଚାରିପଟେ ଭ୍ରମଣ କରୁଛନ୍, ଭଗବାନକେ ବୁଲଉଛନ୍। ଯେନ୍ତାକି ପୂଜାଟା ତ କାର୍ତିକ ପୂର୍ଣ୍ଣିମାଟା ତ କାଲି ଅଛି, ବାକି ଆଜି ଏକା କାର୍ତିକ ପୂର୍ଣ୍ଣିମାର ଶେଷ ଦିନ କରିବାର ନିୟମ ଅଛି, କାହିଁକି କାଲିକି ଚନ୍ଦ୍ରଗ୍ରହଣ ଅଛି। ସେଥିର୍ଲାଗି ଏକା ଆଜି ଏକା ସେମାନେ ଶେଷ କରିଦେବେ, ପୂର୍ଣ୍ଣାବତୀଟା ଆଜି ଏକା ପକାମେ। ଏବେ ଦେଖ, ଯେନ୍ତାକି ବୃନ୍ଦାବତୀ ଭଗବାନଙ୍କ ଯୋଉ ତାଙ୍କ ଆଗରେ ତାମାନେ କେତେ ବଢ଼ିଆ କରି ଦୀପ ଜଲୁଛେ। ବୃନ୍ଦାବତୀ ଭଗବାନ ବା ତୁଳସୀ ମା କହିପାରୁନ୍, ତାଙ୍କ ଆଗରେ କେତେ ବଢ଼ିଆ କରି ଜଲୁଛେ। ଦେଖନ୍ ଦେଖନ୍। ଏବେ ଭଗବାନକେ ଝୁଲେଇ କରି ସେ ଭ୍ରମଣ କରି କରି ତାଙ୍କ ଜାଗାରେ ଏବେ ସେମାନେ ସ୍ଥାପିତ କରୁଛନ୍। ଦେଖନ୍ ଦେଖନ୍, ସେମାନେ ସେ ରଖିକରି ତାଙ୍କେ ବନ୍ଧାମେ, ତାପରେ ଫୁଲ ଫୁଲା ଚଢ଼େଇ କରି ସେମାନେ ତାଙ୍କେ ପୂଜା କରମେ। ଦେଖନ୍ ଦେଖନ୍, କେତେ ବଢ଼ିଆ, କେତେ ପବିତ୍ର। ଏବେ ବୃନ୍ଦାବତୀ ଭଗବାନ ଜଣେ ଦେବୀଙ୍କ ତାଙ୍କ ଦେହରେ ପ୍ରବେଶ କରି କରି ଖେଲୁଛନ୍। ଦେଖନ୍, ବହୁତ ପବିତ୍ର, ଜରୁର ଦେଖନ୍, ଜରୁର ଦେଖନ୍। ଏଇଟା ଆମର ଜେକେଟିର ଭାଗ୍ୟ ଏ, ଆମ ସମସ୍ତଙ୍କର ଭାଗ୍ୟ ଏ କି ବୃନ୍ଦାବତୀ ଭଗବାନକେ ଜଣେ ଦେବୀଙ୍କ ଉପରେ ଚଢ଼ିକି ଦେଖା ମିଳୁଛେ। ବହୁତ ବଡ଼ ଭାଗ୍ୟ ଏ, ବହୁତ ବଡ଼।
ତ ନିୟମ ଏଇଟା କି ବୃନ୍ଦାବତୀ ମା କେ ଯେନ୍ ଚଢ଼ିଛନ୍ ସେମାନକେ ଛିବାଟା ମନା ଏ।
ଦେଖିଥିଲେ ଦେଖିଥିବେ ସର୍ବ ଗୋପୀଜନ, ସମସ୍ତେ ବୋଲନ୍ତି ରାଧା ସଂସାରେ ମନ। ତୁମ୍ଭେ ତ ରାଧେ କାନ, କହ୍ନେଇ ତହିଁ କି ଗୁଣ। ତୁମେ ହୋଇଥିବ ସୁବର୍ଣ୍ଣ ପିଞ୍ଜରି, କହ୍ନେଇ
ଘୁଚ ଘୁଚ ଘୁଚ, ସେ ଥାନକେ ଯାଉଛନ୍, ଘୁଚ, ସେ ଥାନକେ ଯାଉଛନ୍, ଘୁଚ।
ତୁମେ ହୋଇଥିବ ଗାଈ, କହ୍ନେଇ ତହିଁ କି ତୁମେ ତ ରାଧେ ପଣସ, କହ୍ନେଇ ତହିଁ କି ତୁମେ ହୋଇଥିବ ଧାନର ମଡ଼ାଇ, କହ୍ନେଇ ତହିଁ କି ମୂଷା।
ଏ ତମେ ଘୁଚି ଦିଅ। ଘୁଚ, ସେ ଲୋକ ବସମେ ସେ ଲୋକ। ମାଛ ନେଇଛ ନେଇଛ ନେଇଛ। ସେମାନେ ସେ ଥାନକେ ଯିମେ ବସମେ। ହଁ, ହେଲେ ବସମେ ସେମାନେ।
ତୁମେ ତ ରାଧେ ଧାନ, ତୁମେ ହୋଇଥିବ ଧାନର ମଡ଼ାଇ, କହ୍ନେଇ ତହିଁ କି ମୂଷା। ତୁମେ ତ ରାଧେ ଧନୁ, କହ୍ନେଇ ତହିଁ କି ଗୁଣ। ତୁମେ ହୋଇଥିବ ଠାକର ଆମ୍ବୁଲ, କହ୍ନେଇ ତହିଁ କି ଗୁଣ।
ବସ୍ତା।
ତୁମେ ତ ରାଧେ କହ୍ନେଇ।
ମୁଇଁ ଭଗବାନକେ ଦେଖାବାର ଲାଗି ମୁଇଁ ଟିକେ ଉପର ନେ ଠିଆ ଉଠବାର ଲାଗି ଅନୁମତି ମାଗଲି, ତ ମହିମା ମହିଳା ମାନେ ସବୁ ହବେଲେ।
ଭକ୍ତବୃନ୍ଦ, ଈଶ୍ୱର ମହାଦେବରେ ମୁଖ ଜାଗା ଦିଅ। ଈଶ୍ୱର ମହାଦେବ
ହେନ୍ତି।
ଈଶ୍ୱର ମହାଦେବର ଜାଗାରେ ମୁଖ ଜାଗା ଦିଅ।
ଜାଗା ଅଛି ମା, ଏଇଟା ତ ଜାଗା ମା, ଈଶ୍ୱର ଜାଗା।
ତମେ କଣ ଘଷି ଦିଅ, ସେ ଲୋକ ଯିବେ।
ଈଶ୍ୱର ମହାଦେବରେ
ଏବେ ଯେନ୍ତା ଦେଖୁଥିବେ ଯେନ୍ ବୃନ୍ଦାବତୀ ମା ତାଙ୍କ ଦେହରେ ଥିଲେ, ଏବେ ତାଙ୍କ ଦେହରେ ଏବେ କେତେବେଳ ଲାଗି ନେଇ ଖେଲବାର୍, ଛନ ବେଳ ଲାଗି ନେଇ ଖେଲବାର୍, ତାମାନେ ତାଙ୍କ ଦେହରେ ଏବେ ନେଇ ଚଢ଼ବାର୍ ଛନ ବେଳ ଲାଗି।
ଏବେ ବୃନ୍ଦାବତୀ ଭଗବାନ ତାଙ୍କ ଦେହିନେ ଆଉ ଥରେ ଚଢ଼ମେ। ଦେଖନ୍ ଦେଖନ୍, ଭଲ କିନା ଦେଖନ୍।
ଏଇଟା ବତି ନା ମଡେଇ ଦଉଛନ୍, ଥିବା ଘୁଚି ଦେଲେ ନା। ଘର ନୁ ଆନଲାଟେ ହୋ ଦିଦି।
ନା ଭୁଜା
ଜାନସନ୍ ନା ନି କର।
କେନ୍ ତ
ଏ ବା ଚୁଡ଼ିଆ ନେଲେ ସମସ୍ତା।
ଭୁଜା ଘୁଚି ଦିଅ।
ଇଟା ତ ଚଉଡ଼ା ଥିଲା ପରେ
ପ୍ରଭୁ କହ।
ବୃନ୍ଦାବତୀର ଅସ୍ତ୍ର ଟିକେ ଦିଅ ଭକ୍ତବନ୍ଧ।
ହେଲୋ ବଚନ।
ଏବେ ବୃନ୍ଦାବତୀ ମା ତାଙ୍କ ଅସ୍ତ୍ର ମାଗୁଛନ୍ ସମସ୍ତଙ୍କେ ଆରୁ।
ଭକ୍ତବୃନ୍ଦ, ମୁଇଁ ତ ବଚନ ଦେଇ ନି ପାରେ ଭକ୍ତବୃନ୍ଦ।
ହଁ ହଁ ପ୍ରଭୁ।
ମନସ୍କାମନା ତମ ନିଶ୍ଚୟ ମୁଇଁ ପୂରଣ କରିଦେବି ଭକ୍ତବୃନ୍ଦ।
ହଁ ପ୍ରଭୁ।
ଏତ୍କି ଲୋକ ତମେ ସବକେ ଗୋଟେ ବଚନ ଦିଦା ସବୁ ମନ ଖୁଶ ତମର ମନ।
ତମର ସୁବଚନ ହେତକି ତ ହୋ ନା ପ୍ରଭୁ।
ଭକ୍ତବୃନ୍ଦ,
ହଁ ପ୍ରଭୁ।
ବଚନ କେନ୍ତା ଦେଇପାରିବି ଭକ୍ତବୃନ୍ଦ? କି ନ ନାରୀ ଦୁଃଖୀ ସୁଖୀ। ଆଚ୍ଛା, ଯେତେବେଲେ ବଚନ ଦେଲେ ତ ଉଦୟ ହେବା।
ଏତ୍କି ସବୁ ଲୋକ ଅଛନ୍ ମା, ତୋର ଆଶ୍ରା ନା।
ଭକ୍ତବୃନ୍ଦ,
ହଁ।
ତୁଇ ସନ୍ତୁଷ୍ଟ ହେଉଛୁ କି ନାଇଁ ପୂଜା ତି ଯେ ମା?
ଟିକେ ମୁଇଁ ସାରି ଦେବି ଭକ୍ତବୃନ୍ଦ।
ହଁ।
ହଁ, ସନ୍ତୁଷ୍ଟ ମା। ସବକର ପୂଜା ଗ୍ରହଣ କର।
ଆସିଲୁ ରେ ଦୌଡ଼ି ମୋ କୂଳକୁ ଆସିଲୁ ବୃନ୍ଦାବତୀର,
ସେମାନେ ସୁଆର ମାନେ ତମେ ମୋକେ ନି ବଲବ।
ଆସିଲୁ ରେ ଦୌଡ଼ି।
ଗୋଟେ
ସେମାନେ ବୁଲମା, ସେମାନେ ସୁଆର ମାନେ।
ଆର୍ ହେଠାନେ କେନ୍ଟା ନା ଜୁହାର କରି ହେବା?
ତମକୁ ସେମାନେ
ସେମାନେ ରୋଡ କେ ବାହାରି ଆଲେ।
ସେମାନେ ସୁଆର ମାନେ ତମେ ମୋକେ ନି ବଲବ।
ଯେଇ ଦିଲେ ଆସିବ, ଆସିଲୁ ରେ ଦୌଡ଼ି ମୋ କୂଳକୁ।
ତୁମେ ତ ରାଧେ ଧନୁ କହ୍ନାଇ ତହିଁ କି ଗୁଣ, ତୁମେ ହୋଇଥିବ ଠାକର ଆମ୍ବୁଲ, କହ୍ନାଇ ତହିଁକି ଲୁଣ। ତୁମେ ତ ରାଧେ ବାଉଁଶ, କହ୍ନାଇ ତହିଁକି ଗଣ୍ଠି। ତୁମେ ହୋଇଥିବ ବଣିଆ ପସରା, କହ୍ନାଇ ତହିଁକି ତୁଣ୍ଠି। ତୁମେ ହୋଇଥିବ ବଣିଆ ପସରା, କହ୍ନାଇ ତହିଁକି ତୁଣ୍ଠି। ତୁମେ ତ ରାଧେ ନଡ଼ିଆ, କହ୍ନାଇ ତହିଁକି ଖୋଟ। ତୁମେ ତ ରାଧେ ତିଅଣ, କହ୍ନାଇ ତହିଁକି ଲୁଣ। ତୁମେ ହୋଇଥିବ କଣ୍ଟା ବାଉଁଶ, କହ୍ନାଇ ତହିଁକି ଗୁଣ। ତୁମେ ତ ରାଧେ ବଉଳ, କହ୍ନାଇ ତହିଁକି କପି। ତୁମେ ହୋଇଥିବ ପାଚିଲା ଆମ୍ବ, କହ୍ନାଇ ଖାଇବ। ତୁମେ ତ ରାଧେ କଦଳୀ, କହ୍ନାଇ ତହିଁକି ଚୋପା। ତୁମେ ହୋଇଥିବ ରଙ୍ଗ ମାତାର, କହ୍ନାଇ ତହିଁକି ଜୋତା। ତୁମେ ତ ରାଧେ ଦେଉଳ, କହ୍ନାଇ ତହିଁକି ଢୋଲ। ତୁମେ ହୋଇଥିବ ବାଟ କହ୍ନାଇ ତହିଁକି ରଜ।
ଯା ଯା ଯା।
ପଛାଡ଼ି ଗଲା ମଲ୍ଲିକା ପୁଣି ପରିଗତ
ହଁ, ଜିତେଶ୍ୱରୀ।
ସୁବର୍ଣ୍ଣ ବୁଧବାର
ଭକ୍ତ ବୃନ୍ଦାମାନେ।
ନାହିଁ ବରସା ଚାହିଁ ଦିଅ ଯାଉ ଗୌର କଳ ଚିତେ
ଭକ୍ତ ବୃନ୍ଦାମାନେ।
ନିଶ୍ଚୟ ହୋଇବି ନାଶ। ଜୀବ ଛାଡ଼ି ଗଲେ ତନରୁ ନିନ୍ଦା ହେବ ତ୍ରିପାପ
ଆଚ୍ଛା ନା କେନ୍ ଓଇଛା ଯେ
ଘର ପ୍ରଭୁ ବୋଲି ବିଚାରି
ଯା ବସ ଏନାକେ ବସ।
କର
ଆଜି ମୁଁ ବହୁତ ବଡ଼ ସୌଭାଗ୍ୟ ବ୍ୟକ୍ତି ଏ, ସେ ବୃନ୍ଦାବତୀ ମାଙ୍କ ଆଶୀର୍ବାଦ ମିଳିବାର ଗୋଟେ ମୌକା ମିଳିଛି। ମୁଇଁ ବହୁତ ବଡ଼ ନେଇଛି ଆଜିର ଦିନରେ ବହୁତ ସୌଭାଗ୍ୟ ମାନୁଛେ। ଜୟ ଭଗବାନ, ଜୟ ବୃନ୍ଦାବତୀ ମା, ଜୟ ଭଗବାନ, ଜୟ ମା।
ଦେବତା ପରିଚୟ।
ଶଙ୍କର ବୋଲିଲେ ଯେତେ ଡାକି ବନବାସୀ ଅଲଧର ହଲ ନାହିଁ କି ଅଧିକାର
ହେଲେ ଖଡ଼େ ଆନ କିଛି ନି ମା ଏନେ ଟିକେ ଦୟା କର।
ଦୋଷ ମୋର ଆହେ ପାର୍ବତୀ ବର, ନମସ୍ତେ ପ୍ରଭୁ ଦେଖ
ଏନେ ବତେଇ ଦେବ ତା।
ନମସ୍ତେ ସୁନ୍ଦର
ପିଲା ଏତିକି କଷ୍ଟ ବନେ କନିଆ ଗୋଟେ ମିଲୁ, ଚାକିରି ଗୋଟେ ମିଲୁ। ଚାକିରି ମିଳିছে ନା? ଚାକିରି ବଗ, ଚାକିରି ଗୋଟେ ମିଲୁ।
ସୁନ୍ଦର ପାର୍ବତୀ ବର, ମୋର କର୍ମକୁ ବିନାଶ।
ଏ
ଅତି ରୂପ ଶିବ ବାଟ ଶୁଣ ନାହିଁ ମୋର। ଭଗୀରଥୀ ସ୍ତୁତି କଲା ବେଳେ ଗଙ୍ଗା ଦେବୀ ତୁମ ମଥା ଉପର।
ଯୋଉ ନାଇଁ ବାବୁ ଉଠୁ ନା ଆର୍ ପାଲି ଯିବୁ ଆର୍ ତୁଇ ପଳେଇ ଆନେ।
ତୁମ ଘର ବରଳି ଦେଲେ ଶିବ ହୋଇଣ ତୁମ ଅର୍ଦ୍ଧାଙ୍ଗିନୀ। ବୁଧୁଆ
ଏବେ ସେହି ଦେବୀକେ ଏକା ଶିବ ଭଗବାନ ଚଢ଼ିଛନ୍। ଦେଖନ୍ କେତେ ପବିତ୍ର ଶିବ ଭଗବାନ ଚଢ଼ିଛନ୍। ବୃନ୍ଦାବତୀ ମାଙ୍କ ଚଢ଼ି ସାରିଲା ପରେ ଶିବ ଭଗବାନ ଚଢ଼ିଛନ୍। ଦେଖନ୍ ଦେଖନ୍। ଜୟ ଭଗବାନ, ଜୟ ଭଗବାନ, ଜୟ ମା, ଜୟ ଭଗବାନ।
ହଁ, ଆମେ ତମର ସବୁ ମୋର ହାତୀ ରେ ଧ୍ୟାନ କରସି ରେ ମୋର ରାଜା। ଓଁ ନମଃ ଶିବାୟ ମା। ବାଲକ ମାନଙ୍କ ସବକର ମନୋକାମନା ପୂର୍ଣ୍ଣ କରିକ ଯାହା ମା। ଯାହା ଯାହା ମା, ଯାହା ଶାନ୍ତି ନେ ଯାହା। ହଁ, ସବକର ମନୋକାମନା ପୂର୍ଣ୍ଣ ହୋ ମା। ଏ ମୋର ହାତୀ ରେ, ମୋର ହାତୀ ଧ୍ୟାନ କରସି ରେ। ହେ ପ୍ରଭୁ। ନେଇଛ ପାଦ କେ ନେଇଛ ହେଁ ଅଘଧୁନ କର ଅଘଧୁନ ମା ଦର୍ଶନ ବେଲେ ବୁଝମେ ନା।
ଡରି ମାନେ ହବା ଯାହା ଯିବେ ଡରା ଡରେଇଟେ ଡରେଇଟେ ଜିତିଲେ ହଁ, ଇଏ ଯାଇଥିଲା ଦେଖିଲି।
ଜିତିଲି ଯେ ମୁଇଁ ଜିତିଲି ଆର୍ କେ ମୁଇଁ ବି ଜିତିଲି।
ମୁଇଁ ଜାଣିବା ଦିନଟା ମୁଇଁ ଦେଖି
ଏ ପତି ଆନ କରିଗଲୁ।
ପରତିଟା ଡରେଇ ଦିଆ ବାଲା।
ଏ ଗଲୁ କି ଗଲୁ।
ତୋର ନା ଟିକେ ଆଖ କାନ ଘୁଚି ଦିଅ ମା ଫେର ଯାହା ପେନ୍ ପୁନା ଟିକେ ଅଛେ କେ ତମର ପାଖେ?
ଏବେ ପୂଜାଟା ପୁରା ସରିଗଲା ନା, ଆଜି କାର୍ତିକ ପୂର୍ଣ୍ଣିମାର ପୁରା ପୂଜାଟା ସରିଗଲା ନା, ଏବେ ସେମାନେ ପୂର୍ଣ୍ଣାହୁତି ଦଉଛନ୍। ତ ଦେଖନ୍ କେତେ ପବିତ୍ର, କେତେ ବଢ଼ିଆ, ଯେକେଟେ ପିଲା ପୁରା ଖୁସି ହେଇଗଲା। ବହୁତ ବଢ଼ିଆ, ଦେଖନ୍ ଦେଖନ୍, ବହୁତ ବଢ଼ିଆ କରି ଦେଖନ୍, ବହୁତ ବଢ଼ିଆ କରି ଦେଖନ୍।
କେତେ ଆଶା ମନେ ତୁଷି ତୁମର ଗୁଣ କୀରତି ହେ ମୋହନ, ତୁମର ଗୁଣ କୀରତି। ନୟନରୁ ନୀର ଝରାଇ ଝରାଇ ଝୁରୁଥିବୁ ଦିନ ରାତି। ସେହି ବଇଁଶୀ ବାଦନ ହେ ମୋହନ, ସେହି ବଇଁଶୀ ମନ୍ଦର ଗିରି ଧାରଣ। ନ ଦେବୁ ପାଶୋରି ହେ ମୋହନ, ନ ଦେବୁ ପାଶୋରି। ଏତିକି କରେ ଚମ୍ପାମଣି ସଙ୍ଗତରେ ଗୋପ ନାରୀ।
ଆଜିର ଭିଡ଼ିଓକେ ଏଥିନୁ ସମାପ୍ତ କର୍ମା। ଆଗାମୀ ଅଧ୍ୟାୟରେ ଆପଣମାନକେ ପାଗଲ ଗୌରା ଭଗବାନ ଆରୁ ତୁଳସୀ ମାଙ୍କ ଆମ ଗ୍ରାମରେ ପରିକ୍ରମା ଦେଖାବି, ସେଇ ଭିଡ଼ିଓ ବି ଜରୁର ଦେଖିବେ। ତେବେ ତକ ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରନ୍, ସମସ୍ତଙ୍କୁ ରିକ୍ୱେଷ୍ଟ ମୋର।